ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 6:30। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ଆମେ କାଲ କଥା ଏଟୁମାନରେ ଆମର ଗାଡ଼ିର କାମ କୁମି ସାରିକିରି ଲୋଡ଼ିଂ କରବାର୍ ଲାଗି ପଲେଇ ଆସିଥିନୁ। ଆଉ ରାତି ଗାଡ଼ି ଲୋଡ଼ ହେଇକିରି କମ୍ପ୍ଲିଟ୍ ବି ହେଇଯାଇଥିଲା, ଦୁଇ ଜାଗା ଲୋଡ଼ ହେଲା। ତ ଗନୁ କାଁଟା କନୁ, ଓଜନ କଲାକର 1 ଟନ୍ ମାଲ ବଢ଼ିଗଲା। ଫେର୍ ଏଇଟା ଆନି ପଲାନୁ ଗୋଡାଉନ୍କେ, ଆଉ 1 ଟନ୍ ମାଲ ଖାଲି କରିକିରି ଫେର୍ ଯାଇକିରି ଫେର୍ କାଁଟା କରବାର ଅଛି। ବିଲ୍ ତ ନି ମିଲବାର ତେଲ, 10 ବଜେ ଆଡ଼େ ବିଲ୍ ମିଲବା। ଆଉ ଏଇଟା ହଉଛେ ଗୋଡାଉନ୍, ଦେଖିପାରୁଥିବ। ଇନେ ଲୋଡ଼ ହେଇଥିଲା ଅଧା, ଆଉ ଅଧା 10 କିଲୋମିଟର ନୁ ଲୋଡ଼ କରିକିରି ଆନିଥିନୁ। ମୁସ୍କିଲ ହେଇଗଲା, ଦୁଇ ଜାଗାରେ ଲୋଡ଼ିଂ ହେଲା, ଏଟା ଗୋଟେ ମୁସ୍କିଲ ହେଲା, ଆଉ ମାଲ ବି ବଢ଼ିଗଲା, ସେଟା ଗୋଟେ ଟେନସନ୍ ହେଇଗଲା। ତ ଏଇ ଟ୍ରିପ୍ ରହିବା ଆମର କେରଳରୁ ମୁମ୍ବାଇର, କେରଳରୁ ମହାରାଷ୍ଟ୍ର, 1600 କିଲୋମିଟର ଆମର ସଫର ରହିବା। ଆଉ ବହୁତ ବଢ଼ିଆ ବଢ଼ିଆ ସିନ୍ ରହିବା ଆଗକେ। ଭିଡ଼ିଓ ଲାଷ୍ଟ ତକ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସପୋର୍ଟ କରିବେ। ଏନ୍ତା ନୂଆ ଭିଡ଼ିଓ ଦେଖିଲେ ବେଲ୍ ଆଇକନ୍। ଆମର ଗାଡ଼ିରେ ତ ପ୍ଲାଇବୋର୍ଡ ଲୋଡ଼ ହେଇଛେ, ଦେଖିପାରୁଥିବ। ଆଉ ଏଇଟା ହଉଛେ ୱାଟର ପ୍ରୁଫ୍ ପ୍ଲାଇବୋର୍ଡ ହେ। ବହୁତ ପ୍ରକାର ପ୍ଲାଇବୋର୍ଡ ବାହାରିଛି, ଆଉ କେରଳରେ ଖାସ କରି ପ୍ଲାଇବୋର୍ଡ ଫ୍ୟାକ୍ଟ୍ରି ଏକା ବହୁତଟେ ଅଛି, ଆଉ ଅଲ୍ ଇଣ୍ଡିଆ ସବୁଆଡ଼େ ସପ୍ଲାଇ ହେସି, ଆଉ ପ୍ଲାଇବୋର୍ଡ ଏକା ଯାଏସି ବେଶୀକିରି। ଅନ୍ୟ ମାଲ ନେଇ ମିଲେ, ବେଶୀ କରି ପ୍ଲାଇବୋର୍ଡ ଏକା ମିଲସି। ଆର ପେରମ୍ବୁର ଏରିଆରେ ବହୁତ ସାରା ଫ୍ୟାକ୍ଟ୍ରି ଅଛି। ପେରମ୍ବୁରରେ ମିନିମମ୍ ବି 100-200 ଫ୍ୟାକ୍ଟ୍ରି ଥିବା ପ୍ଲାଇବୋର୍ଡର। ତ ଏଇଟା ଆମର ଗାଡ଼ିରେ ଲୋଡ଼ ହେଇଛେ। ଆମରଟା ତ ରାତି ଲୋଡ଼ ହେଇଯାଇଥିଲା, ଓଜନ 1 ଟନ୍ ବେଶୀ ହେଇଛେ, ତ ଅନଲୋଡ଼ିଂ କରବାର ଅଛେ। 25 ପିସ୍ ଅନଲୋଡ଼ କଲେ 1 ଟନ୍ କମିଯିବା। ଆଜ ସଣ୍ଡେ ବୋଲିକିରି ଲେବର ମାନେ ବି ନି ଆସବାର ତେଲ। 6:30, 7 ବାଜି ଆସିଲାନ, ଲେବର ମାନେ ନି ଆସବାର। ଜଲ୍ଦି ଆଏତେ ଖାଲି ଖୁଲା କରିଦେତେ ବୋଲେ ଫେର୍ ରସି ତିରପାଲ ବାନ୍ଧିକିରି ଯାଇକିରି ଓଜନ କରିକିରି ଫେର୍ ଆସବାର ପଡ଼ବା ବିଲ୍ ନେବାର୍ ଲାଗି। ଦେଖୁନ୍ ଲେବର ମାନେ କେତେବେଳେ ଆସିବେ। ସାଙ୍ଗମାନେ, ଫାଇନାଲି ତ ଆମର ଗାଡ଼ିରେ ଟୁଲ୍ ବକ୍ସ ଲାଗିଗଲା। ଆଉ ଏଥିର୍ଲାଗି ଆମକୁ ବହୁତ ଅସୁବିଧା ହେବାର ପଡ଼ୁଥିଲା। ଭିତରେ ରଖୁଁ ସାମାନ ପତର ସବୁ, ଫେର୍ ବାହାର କରୁଁ ତଲକେ, ଖାନା ପିନା ବନେଇକିରି ଫେର୍ ଭିତରେ ରଖବାଟା ବହୁତ ମୁସ୍କିଲ ହଉଥିଲା। ତ ଇନେ ଇହାଦେ ସବୁ ସାମାନ ରହିଯିବା। ତ ଗୋଟେ ଗୋଟେ ସାମାନ କରି ଆମେ ରଖିଦଉଛୁଁ। ଗ୍ୟାସ୍ ଷ୍ଟୋଭ୍, ବର୍ତନ, ଚାଉଲ, ପାଞ୍ଜାର ସବୁ କିଛି ରହିଯିବା ଏଇଟା ନା। ଯେନ୍ ବି ଖାନା ବନାବାର ଥିବା, ତାଲା ଖୋଲିଦେନୁ, ସାମାନ ପତର ସବୁ ତଲକେ ବହରେ ଆନମୁ, ରାନ୍ଧି ଦେମୁ, ଖାନା ଉନା ଖେଇ ଦେଇକିରି ଫେରି ଭିତରେ ଭରି ଦେଇକିରି ତାଲା ମାରିଦେମୁ। ତ ବହୁତ ବଢ଼ିଆ ସୁବିଧା ହେଲା। ଆଉ 3 ମାସ ଅପେକ୍ଷା କଲା ପରେ ଲାଗଲା, ବହୁତ ଭଲ ହେଲା ଏଇଟା ଲାଗିଗଲା ଯେ। ଲେବର ମାନେ ତ ଇହାଦେ ଆସିଲେ, ରସି ଖୋଲୁଛନ୍। ଏଟା ରସି ଖୋଲି ଦେଇକିରି ଭାଗେ ଖୋଲବାର ପଡ଼ବା। ଭାଗେ ଖୋଲିକିରି ତିରପାଲକେ ଅଡ଼େଇ ଦେଇକିରି 25 ପିସ୍ ଅନଲୋଡ଼ କରିଦେଲେ ହେଇଯିବା, 1 ଟନ୍ କମିଯିବା। ଆଉ 1 ଟନ୍ ମାଲ ନେଇ ନି ହୁଏ, ମହାରାଷ୍ଟ୍ରରେ କାଁଟା କରବାର ପଡ଼ସି। ତ 1 ଟନ୍ ଯଦି ମାଲ ଅଧିକା ନେଇ ବୋଲେ ଫାଇନ୍ ପଡ଼ିଯିବା। ରସି ତିରପାଲ ଅଡ଼େଇ ଦେଲେ ଆଉ ଏଟା ଅନଲୋଡ଼ କରୁଛନ୍। ତ ଟାଇମ୍ ବି 9 ବାଜି ଆସିଲାନ। ଆମେ ଇନା ଏକା ଖାନା ପିନା ବନେଇ ଦେଇକିରି ଖାଇକିରି ବାହାରିଲେ ଭଲ ହେବା। ଆଗକେ ଆର୍ କେତେ ଯିମୁ? ଇନା ସୁବିଧା ଭଲ ଅଛେ, ବଢ଼ିଆ ଅଛେ, ପାନ୍ କାନ୍ ସବୁ ସୁବିଧା ଅଛେ। ତ ଖାନା ପିନା ଇନା ବନେଇ ଦେଇକିରି ଖାଇକିରି ଏକା ବାହାରିମୁ। ସାଙ୍ଗମାନେ, ଆଜ ତ ସଣ୍ଡେ, ଆଉ ସଣ୍ଡେରେ ଆମର ତ କାଣା ଗୋଟେ ସ୍ପେଶାଲ ବନସି ଏଖା। ତ ଗାଡ଼ି ଲୋଡ ଲୁଡ଼ା ହେଇକି ରେଡ଼ି ହେଇଯାଇଛେ। ତ ରସି ତିରପାଲ ଫେର୍ ଖୁଲା ହେଲା, ଫେର୍ ଖାଲି କରା ହେଲା, ଫେର୍ ବନ୍ଧା ହେଲା, ତ ବାନ୍ଧି ବୁନ୍ଧା ରେଡ଼ି କରିଦେଲା। ଟାଇମ୍ ହେଇଛେ ଏବେ 10। ତ ଆଗକେ ଯାଇକିରି କାଣା ଖାନା ପିନା ବନାମା, ଇନା ଏଖା ଖାନା ପିନା ବନେଇ ପକାମୁ ବହେନୁ। ଆର୍ ଭାତ ତ ବନିକି ରେଡ଼ି ହେଇଗଲାନ, ରଖି ଦିଆହେଇଛେ, କରେଇ ବି ବସା ହେଇଛେ। ତ ଆଜି ଆନିଛୁ ଚିକନ, ସଣ୍ଡେ ସ୍ପେଶାଲ ଚିକନ ବନବା। ଅଧା କିଲୋ ଚିକନ ଅନା ହେଇଛେ। ଚିକନ, ପିଆଜ, ମିର୍ଚା କାଟିକି ସବୁ ରେଡ଼ି କରାହେଇଛେ। ଅଦା ଲେସୁନ ପେଷ୍ଟ ବନେଇକି ରେଡ଼ି କରାହେଇଛେ। ତ କଢ଼େଇ ଗରମ ହେଇଗଲାନ, ଏବେ ବନାବା ଷ୍ଟାର୍ଟ କରିଦେମା। ଆଉ ଆମର ତ କିଚେନ୍ ଲାଗିଯାଇଛେ ବୋଇଲେ ପୁରା ସୁବିଧା ହେଇଗଲା। କିଚେନ୍ ଲାଗିଗଲା ଯେ ମସ୍ତ ବନେଇ ହଉଛେ ଏଠାନେ। ଖାଲି ଛୋଟ ଚେୟାରଟେ କିଣିବାର ଅଛି, ଏନ୍ତା ବସିକି ବନାବାର ଲାଗି। ତ କଢ଼େଇ ଗରମ ହେଇଗଲାନ, ଏବେ ଦଉଛେଁ ତେଲ। ତେଲ ଟିକେ ଦେଇଦଉଁ। ତେଲ ଗରମ ହେଇଗଲା ହେତକର ପିଆଜ ଦେମା। ଏନେ ଗୋଟେ ଜାଗାରେ ଚିକନ କାଟୁଥିଲେ ବୋଲେ ଆନି ପଲାନୁ ଚିକନ। ଚିକନ ଟିକେ ନେଇଯାଉଁ ବୋଇନୁ, ଆର୍ ଚିକନ ଟିକେ ଆନି ପଲାନୁ। ତ ଆମର ନା ଆଜି ଶୁଖା ମସଲା ନାଇଁନ। ତ ମସଲା ଅଛି, ଚିକନ ମସଲା, ଧନିଆ ପାଉଡର, ଜିରା ପାଉଡର ସବୁ କିଛି ଅଛି। ତ ଶୁଖା ମସଲା ନାଇଁନ, ଶୁଖା ମସଲା ଦେବାର୍ ଲାଗି ନାଇଁନ। ତ ଚଲବା, କିଛି କଥା ନାଇଁ, ହେନ୍ତା ବନାମା, ହେନ୍ତା ବି ଟେଷ୍ଟ ଲାଗ୍ସି। ପିଆଜ ମିର୍ଚା ଦେଇକିରି ଅଦା ଲେସୁନ ଦେଇକିରି ବନାଲେ ବି ବହୁତ ଟେଷ୍ଟ ଲାଗ୍ସି। ତ ସଣ୍ଡେ ସ୍ପେଶାଲ ଚିକନ ବନୁଛେ ଆଜକା। ଖାନା ପିନା ଖାଇକିରି ଇନୁ ବାହାରି ଯିମୁ। ଆଉ ଆମର ଟ୍ରିପ୍ ରହେବା କେରଳରୁ ମହାରାଷ୍ଟ୍ର, 1600 କିଲୋମିଟରର ସଫର ରହେବା। ତ ଦେଖୁଁ କେତେ ଦିନ ଖାଲି ହେବା କାଣା ଯେ ଆଗକେ ଦେଖମା। ଭିଡ଼ିଓ ଲାଷ୍ଟ ତକ ଦେଖିବେ, ବହୁତ ମଜା ଲାଗ୍ବା। ଆଉ ଭଲ୍ ଭଲ୍ ସିନ୍ ଦେଖାମା ଭିଡ଼ିଓରେ, ଲାଷ୍ଟ ତକ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ସିନ୍ ଦିଶବା ଆଗାଡ଼େ। ତ ତେଲ ଗରମ ହେଇଯାଉ, ତାରପରେ ଦେମା ପିଆଜ ମିର୍ଚା। ତେଲ ଗରମ ହେଇଗଲା, ଏବେ ଦଉଛେ ପିଆଜ। ଦୁଇଟା ପିଆଜ କଟା ହେଇଛେ। ପିଆଜ ଟିକେ ବେଶୀ କାଟଲେ ତରି ବନସି। ମିର୍ଚାକେ ବି ଦେଇଦେମା। ଏଟାକେ ଦେଇକିରି ଭଲ୍ କରି ବ୍ରାଉନ୍ କଲର୍ ହେବାର୍ ତକ୍ 4-5 ମିନିଟ୍ ଭାଜି ଦେବାର ଅଛି।
ପିଆଜ ତ ଭାଜିକିରି ଲାଲ ହେଇଗଲାନ। ଏବେ ଦଉଛେ ଚିକନକେ। ଚିକନକେ ତ ଧୋଇ ଧୁଆ କରି ସଫା କରି ରଖା ହେଇଛେ। ଏବେ ଦଉଛେ ଚିକନକେ। ଚିକନକେ ଟିକେ ଭଲ କରି ଭାଜି ଦେମା। ପହେଲା ଚିକନ ଭାଜି ହେଇଗଲା ଟେଷ୍ଟ ଲାଗ୍ସି। ତ ଭଲ କରି ଚିକନକେ ଟିକେ ଭାଜି ଦଉଁ। ବନ୍ଦ କର। ଚିକନ ତ ଭାଜି ହେଇଗଲାନ। ଏବେ ଯେନ୍ ଅଦା ରସୁଣ କୁଟା ହେଇଥିଲା ସେଟାକେ ଦେଇଦଉଁ। କିଛି ଭଲ କରି ମିଶିଯିବା। ଅଦା ରସୁଣ ପେଷ୍ଟ ଦେଇକିରି ମିନିମମ୍ ବି 10 ମିନିଟ୍ ତକ୍ ଭାଜବାର ପଡ଼ବା, କାହିଁ ଅଦା ରସୁଣ ଭଲ କରି ମିଶବାର କଥା ଆର୍ ସିଝବାର କଥା, ନହେଲେ ଭଲ ନାଇଁ ଲାଗେ। ତ ଭଲ କରି ଟିକେ ଭାଜି ଦଉଁ। ବନ୍ଦ କରିନ। ଚିକନ ଅଦା ରସୁଣ ପେଷ୍ଟ ସାଙ୍ଗେ ତ ଭାଜିକିରି ମସ୍ତ ହେଇଗଲାନ। ଏବେ ଦେଇଦେମା ନୁନ୍। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଲେ ପାଏନ୍ ବି ଛାଡ଼ବା ଆଉ ଚିକନ ସିଝବା ବି। ଆମକୁ ବେଶୀ ଝୋଲ କରବାର ନ, ଚିକନକେ ବେଶୀ ଝୋଲ କଲା ତ ଟେଷ୍ଟ ନାଇଁ ଲାଗେ। ତ ତାର ବତରେ ନୁନ୍ ଟିକେ ଦେଇଦେନେ। ଏବେ ଦେମା ହଳଦୀ ପାଉଡ଼ର। ଏଟା ହଳଦୀ ପାଉଡ଼ର, ଆମର ତ ଜିରା ମସଲା ଆଇଟମ୍ ସବୁ ରେଡ଼ି ଥିସି। ଏଟା ହଉଛେ ହଳଦୀ ପାଉଡ଼ର। ଏଟା ଦେଇକି ଟିକେ ଭଲ କରି ମିଶେଇ ଦେମା। ବନ୍ଦ କରିନା। ଚିକନ ତ ଭାଜିକି ରେଡ଼ି ହେଇଗଲା, ନୁନ୍ ବି ଦେଇଛେ, ପାଏନ୍ ବି ଛାଡ଼ିଗଲା। ତ ଏବେ ଦେମା ମସଲା ଆଇଟମ୍, ଜିରା ମସଲା ଆଇଟମ୍ ଦେମା। ତ ଏଇଟା ହଉଛେ ଧନିଆ ପାଉଡ଼ର, ଏଟା ଧନିଆ ପାଉଡ଼ର। ତାପରେ ଦେମା ଜିରା ପାଉଡ଼ର। ଏଟା ଅଛି ଜିରା ପାଉଡ଼ର। ଆମେ ତ ଚିକନ ମସଲା ବନେଇ ମଗେଇଥିନୁ, ଯେନ୍ ଜାଗାରେ ସାମାନ ପତ୍ର ଘିନ୍ନୁ ସେନେ ଏଇଟା ଚିକନ ମସଲା ବନେଇ ମଗେଇଥିନୁ, ସ୍ପେଶାଲ ମସଲା ତାର ମାନେ। ତ ଏଇଟା ଦେଇଦେମା 2 ଚାମଚ। ଟେଷ୍ଟ ବହୁତ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି ଏଇଟା ଦେଇଦେଲେ। ତ ଏଇଟା 2 ଚାମଚ ଦେଇଦେମା। ତାପରେ ଦେମା ମିର୍ଚା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି। ତାପରେ ଦେମା ମିର୍ଚା ପାଉଡ଼ର। ଏବେ ମିଶେଇ ଦେମା ଭଲ କରି, ଟିକେ ଘାଣ୍ଟି ଦେବାର ଅଛି, ଚାରିଆଡ଼େ ସବୁ ମିଶିଯିବାର କଥା। ଦେଖିପାରୁଥିବ, ଚିକନ ମିଶିଗଲା ପରେ କେତେ ଟେଷ୍ଟି ଦିଶୁଛେ ଆଉ ଟେଷ୍ଟ ବି ଲାଗ୍ବା। ଆଜିର ଚିକନ କେନ୍ତା ହେଲା କମେଣ୍ଟରେ ଜଣାବେ, କେନ୍ତା ହେଇଛେ ଆଉ କେନ୍ତା ଦିଶୁଛେ ବି କମେଣ୍ଟରେ ଜଣାବେ। ଏଟାକେ 2 ମିନିଟ୍ ଭାପି ଦେମା ଟିକେ ସବୁ। ଚିକନ ତ ମସଲା ସାଙ୍ଗେ ଭାଜି ହେଇକି ରେଡ଼ି ହେଇଗଲାନ। ଦେଖିପାରୁଥିବ କେତେ ସ୍ପାଇସି ଦିଶୁଛେ। ତ ଟିକେ ପାଣି ଦେଇଦେମା, ଛୁପଛୁପିଆ ଝୋଲ ହେଲେ ଯାକ ଖାଇ ହେବା, ଆଉ ଝୋଲ ନାଇଁ ହେଲେ ତ ଖାଇ ନି ହୁଏ। ଆଉ ଆମକୁ ଦୁଇ ପାର ବି ଖାଇବାର ଅଛି, ପାରେ ରାନ୍ଧିଦେଲେ ଆମେ ଦୁଇ ପାର ଖାଇବାର ଲୋକ। ତ ପାଣି ଟିକେ ଦେଇଦେଲା ଚିକନ ଟିକେ ଝୋଲ ଟାଇପ୍ର ବି ହେବା ଆଉ ସିଝବା ବି ଟିକେ। ତ ପାଣି ଟିକେ ଦେଇକିରି ଏଟା ଏବେ 10 ମିନିଟ୍ର ଲାଗି ଛାଣି ଦେବାର ଅଛି। 10 ମିନିଟ୍ ସିଝିଗଲା ତ ଚିକନ ବନେଇକିରି ଆମର ରେଡ଼ି ହେଇଯିବା। ସାଙ୍ଗମାନେ, ଖାନା ପିନା ବନେଇକି ରେଡ଼ି ହେଇଗଲା ଆଉ ଚିକନ ଫ୍ରାଏ ବି ବନେଇକି ରେଡ଼ି ହେଇଗଲା। ଦେଖିପାରୁଥିବ କେତେ ସ୍ପାଇସି ଦିଶୁଛେ। ତ ଏବେ ବାଢ଼ା ବୁଢ଼ି କରୁଛୁଁ, ଟାଇମ୍ ବି 11:30 ହେଇଗଲା। ତ ବାଢ଼ା ବୁଢ଼ି କରୁ ଆର୍ ଖେଇ ଖୁଆ କରି ବାହାରିବାର ଅଛି। ଆମେ ତ ରାତଠାନୁ ପରିଶାନରେ ଥିନୁ, ମାଲ ଅଧିକା ହେଇଗଲା ବୋଲେ ଆନିକିରି ଫେର୍ କାଁଟା କରବାର୍, ଇ କାଁଟା କରିକିରି ଆନିକିରି ଫେର୍ ଖାଲି କରବାର୍ ପଡ଼ଲା। ଓଜନ ଅଧିକା ହେଇଗଲା, ତ ହେଥିର୍ଲାଗି ଫେର୍ ଫିରି ଆନବାର୍ ପଡ଼ଲା ଏଠାନକେ। ଇନୁ ଯାଇଥିନୁ ଓଜନ କରି, 10 କିଲୋମିଟର ଯାଇଥିନୁ ଓଜନ କରି, ତ ଦୁବାରା ଫେର୍ ଇନକେ ଆବାର୍ ପଡ଼ଲା। ଆସ୍ନୁ, ଲେବର ମାନେ ସକାଲେ ଖାଲି କଲେ ଆଉ ଫେର୍ ରସି ତିରପାଲ ବାନ୍ଧି ଦେଲେ। ତ ଖାନା ପିନା ଇନେ ଏକା ବନେଇକିରି ଖେଇକିରି ବାହାରିମା ବଇନୁ ଆର୍ ଇନେ ଏକା ଖାନା ପିନା ବନେଇ ଦେନୁ। ନାସ୍ତା ବି ସକାଲୁ ନି କରବାର୍, ଭୋକ ବି ଲାଗୁଛେ ଆଉ ଚିକନ ଦେଖିକିରି ଲାଲ ବି ଝିପି ଗଲାନ। ତ ଫଟାଫଟ ବାଡ଼ି ବୁଡ଼ା ଦଉଁ, ଫେର୍ ଖେଇ ଖୁଆ କରି ବାହାରିମା ଏଠାନୁ। ତ ଭାତ ବାଢ଼ି ସାରିନି, ଏବେ ନଉଛେଁ ଚିକନ ଫ୍ରାଏ। ଚିକନ ଫ୍ରାଏ କେନ୍ତା ହେଇଛେ କମେଣ୍ଟରେ ଜଣାବେ। ଦୁଇ ଜାଗାରେ ତ ବାଢ଼ିକି ରେଡ଼ି କରିଦେନୁ, ଏବେ ଖାଇ ଖୁଆ କରି ବାହାରିବାର ଅଛି ଖାଲି। ହେଇଗଲା। ସାଙ୍ଗମାନେ, ଭାତ ତୁନ ତ ବାଢ଼ିକି ରେଡ଼ି କରିଦେନି। ତ ଆଜିରଟା ହେଇଛେ ଚିକନ ଫ୍ରାଏ, ଭାତ, ପିଆଜ। ତ ଖାଇକିରି ବତଉଛେଁ ଆଜିରଟା କେନ୍ତା ଟେଷ୍ଟି ଲାଗୁଛେ ଯେ। ଚିକନ ବହୁତ ଟେଷ୍ଟ ଲାଗିଛେ, ଟିକେ ମିର୍ଚା ଟିକେ ଖାଲି ଅଧିକା ଲାଗିଛେ, ଲେକିନ୍ ବହୁତ ବଢ଼ିଆ ଲାଗୁଛେ।
ତ ଖାଉଁ, ଫଟାଫଟ ଖାଇ ଖୁଆ କରି ବାହାରିବାର ଅଛି ଏବେ। ଖାଛି ତ, କେନ୍ତା ଲାଗୁଛେ ଚିକେନ ଫ୍ରାଇ ଦେଖ। ଖାଇ ଦେଖ କେନ୍ତା ଲାଗୁଛେ ଆଜିର ଚିକେନ ଫ୍ରାଇ ଯେ, ଖାଇକିରି ବତାବୁ।
ହଁ।
ମିର୍ଚା ଟିକେ ତ ମତେ ଅଧିକା ଲାଗିଛେ ବୋଲ ତ, ବାକି ତତେ କେନ୍ତା ଲାଗ୍ବା ଯେ। ଆଉ ଚିକେନରେ ମିର୍ଚା ଟିକେ ଲାଗଲେ ଏକା ଭଲ ଲାଗ୍ସି ଗା। କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ, ଚିକେନ ବି ଠିକ୍ ହେଇଛେ।
ହଏ, ମିର୍ଚା ଟିକେ ଲାଗଲେ ଏକା ଭଲ ଲାଗ୍ସି ଚିକେନ, କହ କି ନି?
ମିର୍ଚା ଟିକେ ଲାଗଲେ ଏକା ଚିକେନ ଭଲ ଲାଗ୍ସି।
ଠିକ୍ ଅଛି, ଖାନା ପିନା ଖାଇକିରି ଏବେ ବାହାରିବାର ଅଛି ଆମକୁ। ସାଙ୍ଗମାନେ, ଆମେ ତ ଖାନା ପିନା ଖାଇ ସାରନୁ, ଆଉ ସବୁ ଜିନିଷ ରଖିଦେନୁ ଭିତରେ, ଡିକିରେ ସବୁ ଜିନିଷ ଭରିକି ରଖିଦେନୁ। ତ ଏବେ ଏଠାନୁ ବାହାରିବାର ଅଛି, ଗାଡ଼ିକେ ଷ୍ଟାର୍ଟ କରସି। ତ ପ୍ଲାଇବୋର୍ଡ କମ୍ପାନୀ କେନ୍ତା ଭିତରେ ରହିସି, କେନ୍ତା ରାସ୍ତାକେ ଲୋଡ଼ିଂ କରି ଆସୁଁ, ସବୁ କିଛି ଦେଖଉଛେ ଆଗକେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଏନ୍ତା ଗଲି କନ୍ଦି ରାସ୍ତାକେ ଆସିକିରି ଲୋଡ୍ କରିକି ନେଇକି ଯିବାର ପଡ଼୍ସି, ଦେଖିପାରୁଥିବେ। ଆଉ ଆମର୍ ସଫର ଷ୍ଟାର୍ଟ ହେଇଗଲା, ଆମର୍ ଜର୍ଣ୍ଣି ରହେବା 1600 କିଲୋମିଟରର, ଆର୍ ଆମର୍ ଟ୍ରିପ୍ ଷ୍ଟାର୍ଟ ହେଇଗଲା କେରଳ ରୁ ମହାରାଷ୍ଟ୍ର ବମ୍ବେର। ତ ଏବେ ବାହାରିକିରି ଆମେ ଯାଉଛୁଁ ଏଇଟା ଆଗକେ ଯାଇକିରି ପହଲା କାଁଟା କରବାର ଅଛେ, ମେନ୍ ରୋଡ୍କେ ବାହାରିଲା ପରେ କାଁଟା କରବାର ଅଛେ। କାଣା ଚିତ୍ତ ଭାଇ, କେନ୍ତା କେନ୍ତା ଚାଲିଛେ ହାଲ ଚାଲ?
ठीक है।
हैं?
ठीक है।
ठीक है। ଖାନା ପିନା ଖାଇକିରି କେତେ ଘଣ୍ଟା ଚଲଲାନ ଗାଡ଼ି ସୋର କଲୁନ ତ?
ଖାନା ପିନା ତ 11 ବଜେ ଖେଇଥିଲୁ, ସବ କେତେ ବାଜଲା ଯେ?
ଦେଖ କେତେ ବାଜଲାନ ଯେ।
4 ବାଜଲା ନା।
କେତେ ଘଣ୍ଟା ହେଲା?
12, 1, 2, 3, 4, 5 ଘଣ୍ଟା।
5 ଘଣ୍ଟା ଖାନା ପିନା ଖାଇକିରି ସାଙ୍ଗମାନେ 5 ଘଣ୍ଟା ନନଷ୍ଟପ୍ ଚଲାନି ନ। ଆଉ 2 ଘଣ୍ଟା ଚଲାମି, ତାହେଲେ 6 ବଜେ ଅଟକାବାର ଅଛି କେନେ ଗୁଟେ। ଆଉ ଚାହା ପାଣି ଟିକେ ପିଇକିରି, ମୁହଁ କାନ ଧୋଇକିରି, ଫ୍ରେଶ୍ କରିକିରି ଫେର୍ ସେନୁ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେବାର ଅଛି। ଏବେ ଏଇଟା ଆମେ ତ୍ରିଶୂର ଡେଗିକିରି କୋଷ୍ଟାଲ ହାଇୱେକେ ଧରିଛୁଁ, ଫୋର୍ ଲାଇନ୍ ଆସିଲା ଏବେ। ଦେଖିପାରୁଥିବ, ଏଇଟା ହଉଛେ କୋଷ୍ଟାଲ ହାଇୱେ ଫୋର୍ ଲାଇନ୍। ତ ଏବେ ଗାଡ଼ି ଆମର ଫୋର୍ ଲାଇନ୍ରେ ଚାଲୁଛେ। ଆଉ ଅପ୍ ଡାଉନ୍ ଅପ୍ ଡାଉନ୍ ରୋଡ଼ ଅଛେ, କେନ୍ ଜାଗା ଜାଗା ବନୁଛେ ତ ରୋଡ଼, ହେଥିର୍ଲାଗି ଅପ୍ ଡାଉନ୍ ଅପ୍ ଡାଉନ୍ ଅଛେ ନା କାଜି ତ?
ହଁ।
ଜାଗା ଜାଗା ବନୁଛେ, ହେଥିର୍ଲାଗି ଅପ୍ ଡାଉନ୍ ଅପ୍ ଡାଉନ୍ ଅଛେ କି ନି?
ହଁ, ଏବେ ନୂଆ ବନୁଛେ ତ ଏବେ।
ହଁ, କୋଷ୍ଟାଲ ହାଇୱେ ଏଥର ନୂଆ ବନୁଛେ, ଫୋର୍ ଲାଇନ୍ ବନୁଛେ। ଆଗ ଡବଲ ରୋଡ଼ ଥିଲା ଏଇଟା, ଏବେ ଫୋର୍ ଲାଇନ୍ ବନୁଛେ। ଆଉ 11 ବଜେ ଖାଇଛୁ, ଭୋକ ଭୁକା ଲାଗୁଛେ ଭାଲ?
ନାଇଁ ଲାଗବାର ତା।
ଏସ୍ କରୁଛୁ ତୁଇ ଯେ କାଣା ମଜା ଲୁଟୁଛୁ ଖାଲି ଏସିର ନାଇଁ ହେ? ଖାଇ ଦଉଛୁ ଆର୍ ଏସିରେ ବସେଇ ଦେଇକିରି ଢେକରେ ଢେକରେ ଶୁଇ ଦଉଛୁ। ଆଁ, ଜହ କିଏ ଶୋଉଛେ? ତୁଇ ଜହ ଶୋଉଛୁ କି ମୁଇଁ ଜହ ଶୋଉଛେ କହ? କହୁ ବୋଲା ସେ ନବାନା କିଏ ଜହ ଶୋଉଛେ ଯେ।
ଶୋଇବାଟା ତ ନା, ଗାଡ଼ି ଚଲେଇଲେ ତ ଶୋଇବାଟା ଆର୍ କାଁ କାମ।
ଏସି ଚଲେଇ ଦେଲେ ପେଟେ ଖେଇ ଦେଇଗଲେ ଝୁମରା ଲାଗିছে ନାଇଁ? ଦେଖ, କେନେ ଗୋଟେ ଅଟକିମା, ଭଲ ଚାହା ହୋଟେଲ ଦେଖିକିରି, ଆଉ ତାରପରେ ଚାହା ଟିକେ ପିଇମା ଆଉ ଯିମା। 6 ବଜେ ଆଡ଼େ ଅଟକାଲେ ଭଲ ହେବା ନି?
ହଁ, ଏଇଟା
ଇହା ଟିକେ ଖରା ଅଛି ତାହେଲେ ଯେ।
ଏଇଟା ତ
6 ବଜେ ଆଡ଼େ ଅଟକାମା ଭଲ ହେବା।
ଏଇଟା ସିକ୍ସ ଲାଇନ୍ ଅଛି।
ହଁ, ଏଇଟା ସିକ୍ସ ଲାଇନ୍ ବନୁଛେ, କୋଷ୍ଟାଲ ହାଇୱେ କି ନି ବୋଲେ ଏଇଟା ବନୁଛେ, ସିକ୍ସ ଲାଇନ୍ ବନବା। ଏଇଟା କୋଚିନ୍ ବମ୍ବେ ହାଇୱେ ବୋଲା ଯାଏସି, କୋଚିନ୍ ବମ୍ବେ, କୋଚିନ୍ରୁ ବମ୍ବେ ଯିବା ଦ୍ୱାରା ବନୁଛେ। ଜାଗା ଜାଗା ବନୁଛେ, ଗୋଆରେ ବି ବନବାର, ଗୋଆରେ ବନୁଛେ, ମହାରାଷ୍ଟ୍ର ଆଡ଼େ ବନୁଛେ ରାସ୍ତା। ଏ ରାସ୍ତା ନୂଆ ବନୁଛେ। ଆଗ ଆମର ଖାଣ୍ଡାଲା ଘାଟ ହେଇକିରି ଯାଉଥିଲା ଯେ ଏଟା ଏଆଡ଼ୁ ନି ଯିବାର ନ, ଏଥର ଗୋଆ ହେଇକିରି ଡାଇରେକ୍ଟ ବାହାରୁଛେ।
ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୂଆ ପାସ୍ କରିଥିବା।
ବହୁତ ବର୍ଷ ହେଲାନ ବନୁଛେ, 6-7 ବର୍ଷ ହେଲାନ। ଆମେ ଆନ୍ଧ୍ରା ଗାଡ଼ି ଧରିକିରି ଆଇଲା ବେଲେ ଏକା ବନୁଥିଲା ଇଆଡ଼େ।
କେତେ ଦିନ କମ୍ପ୍ଲିଟ ନି ହେବାର୍ ତା।
ସନ୍ଧ୍ୟା କେତେ ରାନ୍ଧବାର୍ ନି ପଡ଼େ ନ ଯେ।
ହଏ।
ଭାତ ତୁନ ତ ଅଛେ ନା, ଖେଇ ଖୁଆ ଦମା ଆରୁ ହାଁ।
ଆମର ତ ଆର୍ ରାନ୍ଧଲା ଭାତ ଅଛି ନା।
ହଁ, ଏଇଟା ଖାଇ ଖୁଆ ଦେଇକିରି କାମ ଚଲେଇ ଦମା। ଆଉ ଆଜି ରାତି ବି ନନଷ୍ଟପ୍ ଚଲାବାର ପଡ଼ବା, କାହିଁକି ସକାଳ ପୁଆ ତ ଗୋଆ ପାର କଲେ ଗୋଆ ନୋ ଏଣ୍ଟ୍ରି ଲାଗ୍ସି। ସକାଳ 7 ବଜେ ତ ଗୋଆ ଯଦି ପାର କରି ପାରମା ବୋଲେ ତ ଠିକ୍ ଅଛେ। ଆଉ ସକାଳ 7 ବଜେ ତ ଗୋଆ ପାର ନି କରି ପାରମା ବୋଲେ କାଲି ଫେର ଦିନ ଭର ଖାଡ଼ା ରଖବାର ପଡ଼ବା ଗାଡ଼ି। କାହିଁ ଗୋଆରୁ 9 ବଜେ, ସକାଳର 7 ବଜେରୁ ରାତିର 9 ବଜେ ତକ ନୋ ଏଣ୍ଟ୍ରି ଲାଗ୍ସି। ଫେର ଦିନ ଭର ଖାଡ଼ା ହେଇଯିବା ଗାଡ଼ି, ମୁସ୍କିଲ ହେଇଗଲା। ପାର ହେଇ ପାରବା କି ଯେ କିଏ ଜାନେ, ଆର୍ ବହୁତ ଦୂର ଅଛେ ତେଲ।
କେତେ କିଲୋମିଟର ଅଛି ଗୋଆ?
ଅଛେ ତାହେଲେ 600 କିଲୋମିଟର ପାଖାପାଖି। Road up down up down road ନା, ରୋଡ ବନୁଛେ ନା, ହେଲେ ଯେଇ ହେବା କି କିଏ ଦେଖିଛେ। ଯେନୁ ଲୋଡ ହେଇକିରି ବାହାରନୁ ତ ସେନୁ ନନଷ୍ଟପ୍ ଚଲାନି, 6.5 ଘଣ୍ଟା ଚଲାଲା ପରେ ଏଇଟା ଗୋଟେ ଜାଗାରେ ଅଟକାନି। ଟଏଲେଟ୍ ଅଛି ଏଇଟା ନା, ଟିକେ ଟଏଲେଟ୍ ଟୁଲେଟ୍ ଯାଇକିରି ଫ୍ରେଶ୍ ଫୁସା ଟିକେ ହେଇକିରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେମୁ। ଆଉ ଆଜି ତ ସାରା ରାତ ଚଲାବାର ଅଛି ଗାଡ଼ି। ତ ଦେଖୁଁ ସକାଳ ପୁଆ ତ କେତେ ଦୂର ପହଞ୍ଚି ପାରମୁ ଯେ। ଆଉ ଏଇଟା ତ ନ୍ୟାସନାଲ୍ ହାଇୱେରେ ସବୁ ଜାଗାରେ ଏଥର ଟଏଲେଟ୍ ମାନେ ଅଛେ, ପାର୍କିଂ ଟଏଲେଟ୍ ତ ସବୁ ଜାଗାରେ ବନେଇ ଯାଇଛେ ନ୍ୟାସନାଲ୍ ହାଇୱେ ମାନଙ୍କୁ। ତ ଆରାମସେ ସୁବିଧା ହେଇଯାସି ଡ୍ରାଇଭର ମାନଙ୍କୁ। ଏ ଭିଡ଼ିଓ ଏତ୍କି ତକ ମନବା, ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଜୟ ହିନ୍ଦ ସାଙ୍ଗମାନେ।